ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ନାରାୟଣପୁର ପଞ୍ଚାୟତ ସତ୍ୟନାରାୟଣପୁର ସରକାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଣଦେଖା ଦୃଷ୍ଟି ଦେଖିବାକୁ ମିଳୁଛି। ଗ୍ରୀଷ୍ମ ଋତୁ ସମୟରେ ବିଦ୍ୟାଳୟ ଭିତରେ ପାଣି ଜମିବାର ସମସ୍ୟା ଓ ପିଲାମାନେ କ୍ଲାସରେ ପାଠ ପଢ଼ିବାର ସମ୍ମୁଖୀନ ହେବାକୁ ପଡ଼ୁଛି। ସ୍କୁଲର କିଛି କିଛି ଜାଗା ମଧ୍ୟରେ ହୋଲ ହୋଇ ଭାଙ୍ଗିଯିବା, ଦୁଲଦାଲ ହୋଇ ପଡ଼ିଯିବାର ବି ସମ୍ଭାବନା ଅଛି। ବିଦ୍ୟାଳୟର ହେଡମାଷ୍ଟର ଜ୍ୟୋତିର୍ମୟୀ ପଟ୍ଟନାୟକ ସରପଞ୍ଚ ମହୋଦୟ ଓ ବିଡ଼ିଓଙ୍କୁ ଅଭିଯୋଗ କଲେ ମଧ୍ୟ ନିଜର ଅନ୍ଦାଜ ନାହିଁ। ଗୋଟିଏ ପଟେ ଓଡ଼ିଶା ସରକାରର ମୁଖ୍ୟମନ୍ତ୍ରୀ, 5T ସଚିବ ଭି.କେ. ପାଣ୍ଡିଆନ ପ୍ରତ୍ୟେକ ବିଦ୍ୟାଳୟକୁ ଗସ୍ତ କରି ପିଲାମାନଙ୍କ ୟୁନିଫର୍ମ ଓ ବହି ପୁସ୍ତକ ଫ୍ରିରେ ବାଣ୍ଟୁଥିବା ବେଳେ, ଅନ୍ୟପଟେ ନାରାୟଣପୁର ପଞ୍ଚାୟତର ସତ୍ୟନାରାୟଣପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭିତରେ ଗ୍ରୀଷ୍ମ ଋତୁ ସମୟରେ ପାଣି ଜମାଟ ହୋଇ ରହିଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ପ୍ରଶାସନ କେବେ ଦୁଃଖ ବୁଝିବେ ସତ୍ୟନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାର ସନ୍ଦେଶ କୁମାର ସାହୁଙ୍କ report, Black Cat News Odia.